ବାଜିଲା ବିଗୁଲ, ଆରମ୍ଭ ହେଲା ଫଟାଫଟ କ୍ରିକେଟର ମହାକୁମ୍ଭ। ଓମାନର ମସ୍କଟଠାରେ ଉଦ୍ଘାଟିତ ହୋଇଯାଇଛି ଟି20 ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ଆୟୋଜକ ଓମାନ ଏବଂ ପପୁଆ ନ୍ୟୁଗିନି ସାମ୍ନାସାମ୍ନି ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟୁଛି ସ୍କଟଲ୍ୟାଣ୍ଡ। 16 ଦଳୀୟ ପ୍ରତିଯୋଗିତାରେ ମୋଟ 29 ଦିନରେ 45 ମ୍ୟାଚ୍ ଖେଳାଯିବ। ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକ ଖେଳାଯିବ। ସୁପର 12 ପର୍ଯ୍ୟାୟ ଆସନ୍ତା 23ରୁ ଖେଳାଯିବ। ଏଥିରେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିବା ଆଠଟି ଦଳ ଏବଂ ପ୍ରଥମ ପର୍ଯ୍ୟାୟରୁ ଯୋଗ୍ୟତା ଅର୍ଜନ କରିଥିବା ଚାରି ଦଳ ସାମିଲ ହେବେ। ଭାରତ 24 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ନଭେମ୍ବର 14ରେ ଏହି ପ୍ରତିଯୋଗିତାର ମେଗା ଫାଇନାଲ। 2007ରୁ ଆରମ୍ଭ ହୋଇଥିବା ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣକୁ ଜିତି ନେଇଥିଲା ଭାରତ। ଏହା ପରଠାରୁ ଭାରତ ଟି20 ବିଶ୍ୱକପ୍ ଜିତି ନାହିଁ। ଏଥର ବିଶ୍ୱକପ୍ରେ ମୋଟ 42 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ବିଜେତା 12 କୋଟି ଏବଂ ଉପବିଜେତା 6 କୋଟି ଟଙ୍କାର ଆର୍ଥିକ ପୁରସ୍କାର ପାଇବେ। ଟି20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ଦୁଇଥର, ଭାରତ, ପାକିସ୍ତାନ, ଇଂଲଣ୍ଡ ଏବଂ ଶ୍ରୀଲଙ୍କା ଥରେ ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଏଥର ଟ୍ରଫି ବଜାୟ ରଖିବାକୁ ଚେଷ୍ଟା କରିବ। ଅନ୍ୟପକ୍ଷରେ ଅନ୍ୟତମ ଦାବିଦାର ଭାରତ ଦ୍ୱିତୀୟ ଥର ପାଇଁ ବିଜେତା ହେବାକୁ ଚେଷ୍ଟା କରିବ। ଟି20 ବିଶ୍ୱକପ୍ର ଆୟୋଜନ ଭାରତରେ ହେବାକୁ ଥିଲା, କିନ୍ତୁ କରୋନା ସଂକ୍ରମଣକୁ ଦେଖି ବିସିସିଆଇ ଟୁର୍ଣ୍ଣାମେଣ୍ଟକୁ ୟୁଏଇ ଏବଂ ଓମାନରେ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।